ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରାଣ ଓଡ଼ିଶାର ଐତିହ୍ୟ ପ୍ରତି ଅନୁଗତ ଓଡ଼ିଶା 365କୁ ମୁଁ ସ୍ୱାଗତ କରୁଛି ସନ୍ତୋଷ ତ୍ରିପାଠୀ। ନମସ୍କାର ଶ୍ରୋତା ବନ୍ଧୁଗଣ। ଦିନକ ପରେ ଓଡ଼ିଶାର ପ୍ରାଣ ଶକ୍ତି, ଚଳନ ଶକ୍ତି, ପାରମାର୍ଥିକ ଶକ୍ତି, ଆନନ୍ଦର ଶକ୍ତି ଦାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ମହାବେଦୀ ଉତ୍ସବ ପାଳନ ହେବ, ଆଡ଼ପ ମହୋତ୍ସବ ପାଳନ ହେବ। ପ୍ରଭୁ ଶ୍ରୀମନ୍ଦିରରୁ ଶ୍ରୀପାଟଣାରୁ ଯିବେ ଶ୍ରୀଧାମ ଗୁଣ୍ଡିଚା ମନ୍ଦିର। ଆପଣମାନେ ପ୍ରତ୍ୟକ୍ଷିତ ସକଳ ପ୍ରକାର ପ୍ରତିକୂଳ ପରିସ୍ଥିତିରେ କରୁଣାର ଏହି ପ୍ରତିକୂଳ ଦୁର୍ଭାଗ୍ୟଜନିତ ଅବସ୍ଥା ଭିତରେ ବି ପ୍ରଭୁ ଚଳନ ଶକ୍ତିଶୀଳ। କାରଣ ଯେତେବେଳେ ପ୍ରଭୁ ବର୍ଷକରେ ଥରେ ଶ୍ରୀମନ୍ଦିରରୁ ବାହାରି ଆସି ରଥରେ ଯାତ୍ରା ନ କରନ୍ତି, ସତରେ ଯେମିତି ଏ ଓଡ଼ିଆମାନଙ୍କର, ଓଡ଼ିଆ ଜାତିର ଜୀବନ ଶକ୍ତି, ଚଳନ ଶକ୍ତି କମିଯାଏ। ଜଗନ୍ନାଥ ଧାଉଁଥିଲେ, ରଥରେ ଚାଲୁଥିଲେ, ବର୍ଷ ସାରା ଓଡ଼ିଆ ଜାତି ତାର ଉତ୍ଥାନ ପଥରେ ଚାଲିଥାଏ। ତେଣୁ ଓଡ଼ିଶାର ଇତିହାସ, ଓଡ଼ିଶାର ଉତ୍ଥାନ ପତନ, ଓଡ଼ିଶାର ପ୍ରାଣସ୍ପନ୍ଦନ, ଓଡ଼ିଆମାନଙ୍କର ଶାନ୍ତି, ମୈତ୍ରୀ, ଭକ୍ତି, ଭାବନା, ଚେତନା, ବିଶ୍ୱାସ, ଅବିଶ୍ୱାସ, ଉନ୍ନତି, ପ୍ରଗତି, ପାରିବାରିକତା ସବୁ ଜଗନ୍ନାଥଙ୍କ ରଥଯାତ୍ରା ସହିତ ଯେମିତି ଜଡ଼ିତ। ଅପେକ୍ଷା କରିଥାନ୍ତି ଆପଣମାନେ କେବେ ପ୍ରଭୁ ରଥରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ତାହେଲେ ଆପଣଙ୍କର ଅନୁଭବ ଆସୁଥିବେ ରଥଯାତ୍ରା କେବେ ହେଲା, କେଉଁଠୁ ଆସିଲା, କେମିତି ହେଲା। ଓଡ଼ିଶା 365 ବୈଦ୍ୟୁତିକ ସାମାଜିକ ଗଣମାଧ୍ୟମ ତରଫରୁ ଆଜି ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବାକୁ ଯାଉଛି ରଥଯାତ୍ରାର ଐତିହ୍ୟ, ପରମ୍ପରା ଓ ଇତିହାସ ସମ୍ପର୍କରେ। ଋଗ୍ବେଦରେ, ଶତପଥ ବ୍ରାହ୍ମଣରେ, ଉପନିଷଦୀୟ ବିବିଧ ସଂହିତାରେ ଆମେ ରଥ ସମ୍ପର୍କରେ ଅନେକ ଧାରଣା ପାଇଥାଉ। କିଏ ରଥକୁ ଦେହ ସହିତ ତୁଳନା କରେ। ଋଗ୍ବେଦ କହନ୍ତି ସୂର୍ଯ୍ୟ ସପ୍ତ ଅଶ୍ୱର ରଥରେ ଯେତେବେଳେ ଲାଲ କିରଣ ଧରି, ଲାଲ ପତାକା ଧରି ପୂର୍ବରୁ ପଶ୍ଚିମ ଯାଆନ୍ତି, ସେତେବେଳେ ପୃଥିବୀର ଚଳମାନ ଶକ୍ତି ସବୁବେଳେ ଜୀବନ ଶକ୍ତିରେ ଭରପୁର ହୋଇ ନାନ୍ଦନିକ, ଆନନ୍ଦୀୟ, ଆଲୋକମୟ ହୋଇଥାଏ। ଏଇଠୁ ରଥ ପରମ୍ପରା ବୈଦିକ ପରମ୍ପରାରେ ଆସିଲା। ବୈଦିକ ଯୁଗରୁ ଯେଉଁ ରଥ ଆସିଥିଲା ତାହା କ'ଣ ଜଗନ୍ନାଥଙ୍କର ରଥ? ଭାବପ୍ରବଣତାରେ ଆମେ ପୁରାଣକୁ, କିମ୍ବଦନ୍ତୀକୁ, ଜନଶ୍ରୁତିକୁ ନେଇ ଆମେ ସୂର୍ଯ୍ୟଙ୍କ ରଥ ସହିତ, ଋଗ୍ବେଦ ରଥ ସହିତ, ରଥି, ରଥ, ଦେହ, ରଥବିଧି ଆକୁ ସବୁ ମିଶାଇ ଦେଇ ଆମେ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ଅପୁରୁଷେୟ ବ୍ରହ୍ମ ଭାବରେ ବିଚାର କରି ତାଙ୍କୁ ଋଗ୍ବେଦର ସେଇ ବୃହତ୍ତମ ସତ୍ତ୍ୱ ଅପୁରୁଷେୟ ଶ୍ଲୋକ ଅନୁସାରେ କହିଥାଉ ସେ ବହୁ ପ୍ରାଚୀନ ଯୁଗର ମଣିଷ ସଭ୍ୟତାର ମୂଳ ଉପାଦାନ। ତାହେଲେ ରଥ କ'ଣ ଏଇ ମୂଳ ଉପାଦାନରୁ ଜଗନ୍ନାଥ ଆସିଥିଲେ? ଇଏ ବିଷୟ ହେଉଛି ପୁରାଣ ଓ ଜନଶ୍ରୁତିର, ଏସବୁକୁ ଆମେ ଯିବାନି। ଆମ ପାଖରେ ଗୋଟିଏ ବୃହତ୍ତର ବିସ୍ତାରିତ ଇତିହାସ ଅଛି। ସିଏ ହେଉଛି ଆମ ଜାତିର ଓଡ୍ର, କଳିଙ୍ଗ, କଙ୍ଗୋଦ, ତୋଷଳ, ତୋଷାଳୀ, ଉତ୍କଳ, ଏଇଭଳି ଷଡ଼ଗୋଟି ବିଷୟ ବା ଷଡ଼ଗୋଟି ଭୂଖଣ୍ଡକୁ ନେଇ ଯେଉଁ ଓଡ୍ର ବିଷୟ ଆଧୁନିକ ଓଡ୍ର ରାଷ୍ଟ୍ରମଣ୍ଡଳ ଓ ଓଡ଼ିଶା ନିର୍ମିତ ହୋଇଛି, ଏଇ 6 ଗୋଟି ଅଞ୍ଚଳକୁ ନେଇ, ଯାହାକୁ ଆମେ ଏବେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ମଧ୍ୟବର୍ତ୍ତୀ ଗଡ଼ଜାତି ଓଡ଼ିଶା, ଉପକୂଳ ଓଡ଼ିଶା, କଳିଙ୍ଗ ଓଡ଼ିଶା, ଏଇଭଳି ଭାବରେ ଦାକ୍ଷିଣାତ୍ୟ ଓଡ଼ିଶା ଆମେ ବିଚାର କରୁଛେ। ଇଏ ଏକଦା ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ରହିଥିଲା 6ଟି ବିଭାଗରେ। ସପ୍ତମ ଅଷ୍ଟମ ଶତାବ୍ଦୀ ପରେ ଇଏ ତିନି ଭାବରେ ତ୍ରିକଳିଙ୍ଗରେ ରୂପାନ୍ତରିତ ହେଲା ଏବଂ ଗଙ୍ଗବଂଶକ ସମୟକୁ ଏହା କ୍ରମଶଃ କଳିଙ୍ଗ ଓଡ୍ର ରାଷ୍ଟ୍ର ଭାବରେ ବିବେଚିତ ହେଲା। କପିଳେନ୍ଦ୍ର ଦେବାକୁ ଓଡ୍ର ରାଷ୍ଟ୍ର କରିଦେଲେ, ଜଗନ୍ନାଥଙ୍କୁ ଓଡ୍ର ଦେବତା କରିଦେଲେ, ଓଡ୍ରେଶ। ଏଇଠୁ ବିସ୍ତାରିତ ହେଲା ଜଗନ୍ନାଥ କୈନ୍ଦ୍ରିକ ଓଡ଼ିଶାର ସାଂସ୍କୃତିକ ଭାବନା। ଇତିହାସ ଏହି ପ୍ରମାଣ ଦିଏ ଅନୁଶାସନରେ, ଶିଳାଲେଖରେ, ତମ୍ଭାପଟାରେ, ମାଦଳାପାଞ୍ଜିରେ, ରଥ ଚକଡ଼ାରେ, ଏମିତି ଅନେକ ପୁସ୍ତକ ଆମକୁ ପ୍ରମାଣ ଦିଅନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ଆମେ ଦେଖିବା ନାରଦ ପୁରାଣ, ବ୍ରହ୍ମ ପୁରାଣ, ତ୍ରୟୋଦଶ ଶତାବ୍ଦୀରେ ରଚିତ ସ୍କନ୍ଦ ପୁରାଣ, ପଦ୍ମପୁରାଣ, ଶ୍ୱେତ ସଂହିତା, ଇନ୍ଦ୍ରନୀଳମଣି ଗ୍ରନ୍ଥ, ନୀଳାଦ୍ରି ମହୋଦୟ, ଏସବୁରେ ଜଗନ୍ନାଥଙ୍କର ସ୍ଥିତି, ଭିତ୍ତି, ପ୍ରସାର ଓ ସର୍ବୋପରି ରଥଯାତ୍ରାର ସେଇ ମହତ୍ତମ ଦିଗ ଗୁଡ଼ିକ ରହିଛି। ଇଏ ପୁରାଣ ଗୁଡ଼ିକ କେବଳ ଆମର ପ୍ରାମାଣିକ ମାଧ୍ୟମ ବିଶ୍ୱାସର ଓ ଭକ୍ତିର, କିନ୍ତୁ ତଥ୍ୟାତ୍ମକ ମାଧ୍ୟମ ହେଉଛି ଇତିହାସ, ଅନୁଶାସନ। ଏହାକୁ ଭିତ୍ତି କରି ମୁଁ ଆପଣମାନଙ୍କ ନିକଟରେ ସନ୍ତୋଷ ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର, ପ୍ରାଚାର୍ଯ୍ୟ, ମୁଁ ରଥଯାତ୍ରାର ଐତିହ୍ୟ ମଣ୍ଡିତ ପରମ୍ପରା ବିଷୟରେ ଆପଣଙ୍କୁ ଧାରଣା ଦେବି। ଆମେମାନେ ପ୍ରଥମେ ଚାଲିଯିବା ରଥଯାତ୍ରାକୁ କେଉଁ କେଉଁମାନେ କହୁଛନ୍ତି ଆମ ଧର୍ମ, ଆମ ଚେତନା, ଆମ ଦର୍ଶନର ଅଂଶବିଶେଷ। ବୌଦ୍ଧମାନେ କୁହନ୍ତି ବୁଦ୍ଧଦେବଙ୍କ ଜନ୍ମ ଉତ୍ସବର ସ୍ମୃତିକୁ ନେଇ ଦନ୍ତ ମହୋତ୍ସବ ପାଳନ କରିବା ଅବକାଶରେ ରଥଯାତ୍ରା ହୁଏ। ଫାହିୟାନ ତାଙ୍କର ବିବରଣୀରେ ଖୋଟାନ ରଥଯାତ୍ରା ସହିତ ଏହାକୁ ମିଶାଇ ଦେଇକରି କହିଲେ ଯେ ସେଇ ପରମ୍ପରାର ଅନୁସରଣରେ ଆଧାରରେ ଜଗନ୍ନାଥଙ୍କ ରଥଯାତ୍ରା ହେଇଛି। ଜୈନମାନେ କୁହନ୍ତି ଜୈନ ଶାସ୍ତ୍ରକୁ ଆଧାର କରି ଋଷଭନାଥ ଆଦି ଜୈନନାଥ ପରବର୍ତ୍ତୀ କାଳରେ ମହାବୀରଙ୍କ ପର୍ଯ୍ୟନ୍ତ, ପାର୍ଶ୍ୱନାଥ ଦେଇ ମହାବୀରଙ୍କ ପର୍ଯ୍ୟନ୍ତ ଜୈନମାନେ ଆଦିନାଥଙ୍କର ତ୍ରିବୋଧୀୟ ରଥଯାତ୍ରା କରୁଥିଲେ। କରକଣ୍ଡୁ, ଉତ୍କଳର ରାଜା କରକଣ୍ଡୁ, କଳିଙ୍ଗ ତାତ୍କାଳିକ ଉତ୍କଳ କଳିଙ୍ଗ ବା ଉତ୍କଳ କଳିଙ୍ଗର ରାଜା କରକଣ୍ଡୁ, ସିଏ ମହର୍ଷି ଦୀର୍ଘତମାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେଇ ବେଳରୁ ଓଡ଼ିଶାର ଆରାଧ୍ୟ ଦେବତା କିଏ ଥିଲେ କହିହେବନି, ହୁଏତ ସେ ଜୈନ ଋଷଭନାଥ ହେଇପାରନ୍ତି, ତାଙ୍କୁ ନେଇ ରଥଯାତ୍ରାର ପରମ୍ପରା ଥିଲା। ହୁଏତ ଋଷଭନାଥଙ୍କର ପରବର୍ତ୍ତୀ କାଳରେ ବୌଦ୍ଧ ଧର୍ମ ଦେଇ ଜିନାସନ ସଂସ୍କୃତି ଆସିଥିବ। ଆମେ ଇତିହାସରୁ ପଢ଼ିଥାଉ ମଗଧର ରାଜା ଉତ୍କଳ ଜୟ କରିକିରି ଜିନାସନ ନେଇଗଲେ, କିନ୍ତୁ ଆମେ ଇତିହାସର ସେଇ ମହତ୍ତମ ସମୟକୁ ମନେ ପକାଇବା। ଆଜି ଉଦୟଗିରି ରହିଛି, ଖଣ୍ଡଗିରି ରହିଛି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ ଯେତେବେଳେ ହାତୀଗୁମ୍ଫା ଶିଳାଲେଖ କହୁଛି, ଚେଦିବଂଶର ମାତ୍ର 18 ବର୍ଷର ଯୁବ ସମ୍ରାଟ ଖାରବେଳ, ଐର ଖାରବେଳ ଯେତେବେଳେ ଜିନାସନକୁ ମଗଧ ବିଜୟ କରି ଜିନାସନକୁ ରଥରେ ଆଣିକିରି ଆସୁଛନ୍ତି, ସହସ୍ର ଶୋଭାଯାତ୍ରାରେ ଉତ୍କଳୀୟ ଓଡ୍ର ସଂସ୍କୃତିର, ସମର ସଂସ୍କୃତିର, କୃଷି ସଂସ୍କୃତିର ଜନତାମାନେ ଧାଡ଼ି ଲାଗିକିରି ତାଙ୍କ ଜିନାସନକୁ ଓଡ଼ିଶାକୁ ଫେରାଇ ଆଣୁଛନ୍ତି। ଇଏ କ'ଣ ସେଇ ସ୍ମୃତିର ମଧ୍ୟ ହେଇପାରେ? ଜିନାସନ ପରବର୍ତ୍ତୀ କାଳରେ ଜଗନ୍ନାଥରେ ରୂପାନ୍ତରିତ ହୋଇପାରନ୍ତି। ଅନେକ ଐତିହାସିକ ବିଶ୍ୱାସ କରନ୍ତି ଜିନାସନ ପରବର୍ତ୍ତୀ କାଳରେ କୃଷ୍ଣ ବାସୁଦେବ ମାଧବ ସଂସ୍କୃତିରେ ରୂପାନ୍ତରିତ ହେଲେ। ଓଡ଼ିଶାରେ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ମାଧବ ସଂସ୍କୃତି ଜିନାସନର ଏଇ କୃଷ୍ଣ ବାସୁଦେବ ଏକକ ବିଷ୍ଣୁ ପ୍ରତିମା ପୂଜା ଥିଲା, ପୂଜା ହେଉଥିଲା। ଶବର ବିଶ୍ୱାବସୁ ଯେଉଁ ନୀଳ ମାଧବଙ୍କୁ ପୂଜା କରୁଥିଲା ଏବଂ ସେଇ ଅରଣ୍ୟ ଭିତରେ ବିଶ୍ୱାବସୁ ଯେଉଁ ନୀଳମାଧବଙ୍କୁ ଶଗଡ଼ିରେ, ଛୋଟ ଶଗଡ଼ିରେ ବସେଇ ଅରଣ୍ୟ ପରିଭ୍ରମଣ କରୁଥିଲା, ବୋଧେ ସେଇ ପରିଭ୍ରମଣ ପ୍ରବଜ୍ୟାର ଇତିହାସ ଜନଶ୍ରୁତିରୁ ଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହୋଇଥାଇପାରେ, କିନ୍ତୁ କୌଣସି ପ୍ରମାଣ ସପ୍ତମ ଶତାବ୍ଦୀ ଯାଏ ନାହିଁ। ସପ୍ତମ ଶତାବ୍ଦୀ ପରେ ଇନ୍ଦ୍ରଭୂତି ତାଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ଯେତେବେଳେ ସପ୍ତମ ଶତାବ୍ଦୀର ଶେଷ ପର୍ଯ୍ୟାୟ, ଅଷ୍ଟମ ଶତାବ୍ଦୀର ପ୍ରଥମ ପର୍ଯ୍ୟାୟ, ଓଡ଼ିଆନ ପୀଠର ବୌଦ୍ଧ ଧର୍ମର ଶେଷ ତାନ୍ତ୍ରିକ ମହାରାଜା, ଶ୍ରେଷ୍ଠ ପ୍ରଧାନ ତାନ୍ତ୍ରିକ ମହାରାଜା ଇନ୍ଦ୍ରଭୂତି ଯେତେବେଳେ ଜ୍ଞାନସିଦ୍ଧିରେ କହୁଛନ୍ତି, ହେ ଜଗନ୍ନାଥ, ତୁମେ ହେଉଛ ବରାର୍ଚିତ, ତୁମେ ଗଗନୋପମ ଆକାଶରୁ ମାଟିରୁ ଆକାଶ ପର୍ଯ୍ୟନ୍ତ ବିସ୍ତୃତ ହେଇଛ, ତୁମେ ସକଳ ବୁଦ୍ଧ ବା ଜ୍ଞାନୀମାନଙ୍କର ହେଉଛ ନାଥ ସ୍ୱାମୀ, ତୁମକୁ ମୁଁ ପ୍ରଣାମ କରୁଛି। ଇଏ କ'ଣ ସେଇ ଜଗନ୍ନାଥ, ଇନ୍ଦ୍ରଭୂତିଙ୍କ ପୂଜିତ ଜଗନ୍ନାଥ, ଯାହାକୁ ଇନ୍ଦ୍ରଭୂତି ଜଗନ୍ନାଥ ଭାବରେ ଗ୍ରହଣ କରିକିରି, ଯାହାକୁ ଆଦିବାସୀ ଶବରମାନେ କିନ୍ତୁ ଭାବରେ ଜଗନ ଭାବରେ ପୂଜା କରିକିରି କାଠ ଶଗଡ଼ିରେ ଟାଣି ଟାଣିକିରି ସେମାନେ ତାଙ୍କର ଜନ୍ମସ୍ଥାନରୁ ନେଉଥିଲେ ଉପାସନା ସ୍ଥାନ ଯାଏ? ଯଦି ଏହା ହେଇଥାଏ, ହୁଏତ ସେଇ ରଥ ପରମ୍ପରା, ଶାବର ସଂସ୍କୃତିର ପରମ୍ପରା ପରବର୍ତ୍ତୀ କାଳରେ ଶାସ୍ତ୍ରୀୟ ଜଗନ୍ନାଥ ସଂସ୍କୃତିରେ ମିଶି ଯାଇଥାଇପାରେ। ତେଣୁ ଏଇଭଳି ଗୋଟିଏ ଜନଶ୍ରୁତି ଭିତ୍ତିକ ଇତିହାସର ତଥ୍ୟକୁ ସଂଯୁକ୍ତ କରି ଯୋଡ଼ି ସମ୍ଭାବନା ଓ ତର୍କଣା ଭିତରେ ଆମେ ରଥଯାତ୍ରାର ପରମ୍ପରାକୁ ଦେଖୁଛେ।